ଡବଲ ଇଞ୍ଜିନ ଖାଲି ନାଁକୁ, ନିଯୁକ୍ତି ମିଳିବ କେବେ ଆମକୁ? 20 ମାସ କଲ ପୂରଣ, ନିଯୁକ୍ତି ନ ଦେଇ ମାରି ଭାଷଣ।
ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରାଇମେରୀ ଶିକ୍ଷାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ତ ସରକାର ବାରମ୍ବାର ଘୋଷଣା କରୁଛନ୍ତି କି ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ସେ ଘୋଷଣା ଆଜ୍ଞା ଘୋଷଣା ରହିଯାଉଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଆମକୁ ଲାଗିଲାଣି କି ଆମ ସହିତ ପ୍ରତାରଣା ହେଉଛି। ଆଜ୍ଞା ଦେଖନ୍ତୁ, ଏଠି ଶହ ଶହ ସିଟି ବିଇଡ଼ି ବେକାରୀ ଛାତ୍ରଛାତ୍ରୀ ବସିଛନ୍ତି, ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ତ ଆଜି ଆମ ପିଲାମାନେ ଡିସାଇଡ଼୍ କଲେ କି ଯେ ଆମେ ନିଯୁକ୍ତି ଦେଇପାରୁନାହାନ୍ତି, ଆମେ ଚଳିବୁ କେମିତି? ତ ସେଥିପାଇଁ ପିଲାମାନେ ଆଜି ବିଧାନସଭା ଚାଲିଛି, ଆମେ ଭାବିଲୁ କାଳେ ମନ୍ତ୍ରୀ ଏମଏଲଏ ମାନେ ଭଲ ରେଟ୍ରେ ପକୁଡ଼ି ଚା ଆମଠୁ କିଣିବେ, କିଛି ପଇସା ରୋଜଗାର ହେଇଯିବ ଆମ ପିଲାମାନଙ୍କର। ସେଥିପାଇଁ ଏ ଅଭିନବ ଉପାୟରେ ଆମେ ଆଜି ଚା ପକୁଡ଼ି ବିକ୍ରି କରୁଛୁ, ଆମ ପିଲାମାନେ ବିକ୍ରି କରୁଛନ୍ତି। ତ ଆମେ ଭାବୁଛୁ ଆ ପରେ ସରକାର ଚେତିବେ, ସରକାର ଟିକେ ଚେତିବେ ଆଉ ଆମ ସିଟି ବିଏଡ଼୍ ଯେଉଁ ବେକାରୀ, ସିଟି ବିଇଡ଼ି ଯେଉଁ କରିଥିବା ବେକାରୀ ଛାତ୍ରଛାତ୍ରୀଙ୍କୁ ସରକାର ନିଯୁକ୍ତି ଦେବେ ଆଉ ଘୋଷଣାକୁ ଘୋଷଣା ନାମେ ରଖିବେନି। ଏ ହାତରେ ଇଏ ଚା ଅଛି, ଇଏ ପକୁଡ଼ି ଅଛି। ଆଜି ଆମ ସିଟି ବିଇଡ଼ି ପିଲାମାନେ ଚା ପକୁଡ଼ି ରାଜରାସ୍ତାରେ ବିକୁଛନ୍ତି, କାହିଁକିନା ସରକାର ଆମକୁ ଚାକିରି ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାକିରି ନାହିଁ, ପକୁଡ଼ି ବିକନ୍ତୁ। ସେ ତାଙ୍କ କଥାକୁ ଆଜି ଆମ ପିଲାମାନେ ପାଳନ କରୁଛନ୍ତି, ସେଥିପାଇଁ ପକୁଡ଼ି ବିକୁଛନ୍ତି। ଆଉ କ'ଣ କରିବେ ପୁଣି, ନିଜ ପେଟ କେମିତି ପୋଷିବେ? ବାଧ୍ୟ ହେଇକି ଆଜ୍ଞା ସରକାର ପିଲାମାନେ ଏଠି ପକୁଡ଼ି ଆଜି ବିକୁଛନ୍ତି। ଆଜି ନିଶ୍ଚୟ ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ଅନୁସରଣ କରୁଛୁ, ବିଜେପିର କଥାକୁ ଅନୁସରଣ କରି ପକୁଡ଼ି ବିକୁଛୁ। ତାଙ୍କରି କଥା। ଡବଲ ଫେଲୁଅର, ଡବଲ ବିକାଶ ନୁହନ୍ତି, ଦୁଇଟା ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ନର୍ଥକୁ ଭିଡ଼ୁଛି, ଗୋଟେ ଇଞ୍ଜିନ୍ ସାଉଥକୁ ଭିଡ଼ୁଛି, ତାପରେ ମଝିରେ ରହିଲେ ଫେଲୁଅର, ପୁରା ଫେଲୁଅର। ଆପଣ ଜାଣିଥିବେ, 2 ବର୍ଷ ହେଲାଣି କୌଣସି ନିଯୁକ୍ତି ବି ହେଇନାହିଁ ଏଠି। ପକୁଡ଼ି ଶହ 20 ଟଙ୍କା, ଚା କପ୍ 10 ଟଙ୍କା ଆଜ୍ଞା, ପୁରା ଶସ୍ତା। ଇନଫ୍ଲେସନ୍ ଆମକୁ ରେଟ୍ ବଢ଼ିଗଲେ ଫିର୍ ବି ଆମେ ଶସ୍ତାରେ ପକୁଡ଼ି ବିକୁଛୁ।
ମୋ ନାଁ ହେଲା ଆନାଲିସା ସ୍ୱାଇଁ। ତ ଆମେ ଏଇଠି ସମସ୍ତେ ରାଜରାସ୍ତାକୁ କ'ଣ ପାଇଁ ଓହ୍ଲେଇଛୁ? କାରଣ ସେଇ 45,000 ନିଯୁକ୍ତି ପାଇଁ। ବାରମ୍ବାର ବାରମ୍ବାର 2 ବର୍ଷ ହେଲା କହି ଆସୁଛ, ଆମେ 45,000 ଶିକ୍ଷା ଜେଟି ଜୁନିୟର ଟିଚର ବାହାର କରିବୁ, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ବି ନୋଟିଫିକେସନ୍ ନାହିଁ। ଯେଉଁ ତମେ କହୁଛ ପ୍ରତିବର୍ଷ 15,000 ଭ୍ୟାକେନ୍ସି ଆସିବ, 15,000 ଭ୍ୟାକେନ୍ସି ଆସିବ, କାହିଁ ଭ୍ୟାକେନ୍ସି କାହିଁ? ସବୁଥିପାଇଁ ପିଲା ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯାଆନ୍ତୁ OSSC office ଦେଖିବେ, LTR ପିଲା ସେଠି ଗଡ଼ୁଛନ୍ତି। SSB TGTର ରିକ୍ରୁଟମେଣ୍ଟ ନାହିଁ, କୌଣସି ବି ଟିଚିଂର ଭ୍ୟାକେନ୍ସି ତମେ ଗତ 2 ବର୍ଷ ହେଲା ସରକାର ଆସିଲା ଦିନୁ ତମେ କୌଣସି ବି ଟିଚିଂ ଭ୍ୟାକେନ୍ସି ବାହାରି ନାହିଁ। ଯେଉଁ LTR ପିଲା ନିଯୁକ୍ତି ହେଇଛନ୍ତି ସେଇ 2023ର, ଯେଉଁଟାକି ପୂର୍ବ ସରକାର ବାହାର କରିଥିଲେ, ଏଇ ସରକାରର କୌଣସି ବି ଫ୍ରେଶ୍ ଟିଚିଂ ଭ୍ୟାକେନ୍ସି ଆସି ହିଁ ନାହିଁ। ଆଉ ଯେଉଁ ରିକ୍ରୁଟମେଣ୍ଟ କଥା କହୁଛନ୍ତି, ତାର ଅଲରେଡ଼ି କହି କହିକି 2 ବର୍ଷ ହେଇଗଲାଣି। ପ୍ରତିଟି ଜାଗାରେ ଯେତେବେଳେ ଆପଣ ବାଇଟ୍ ଦେଉଛନ୍ତି, ସବୁବେଳେ କହୁଛନ୍ତି କି ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଣିବୁ, 15,000 ପୋଷ୍ଟ ଆଣିବୁ, 15,000 ଆସିବ, ପ୍ରତିବର୍ଷ 15 ଆସିବ, 3 ବର୍ଷରେ 45,000। ବଟ୍ କାହିଁ? ପିଲାମାନେ ରାସ୍ତାରେ ଓହ୍ଲାଉଛନ୍ତି, ପିଲାମାନେ ନିଜ ପାଠ ଛାଡ଼ିକି ଏଇଠି ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛନ୍ତି। ତ ସରକାର କେବେ କେବେ ଉଠିବେ? ସେ ନିଜେ ଗୋଟେ ଶିକ୍ଷକ ଥିଲେ ଆଣ୍ଡ ତମେ ବୁଝି ବି ପାରୁନ ଶିକ୍ଷକଙ୍କର ପ୍ରୋବ୍ଲେମ୍। ତ ବାରମ୍ବାର ବାରମ୍ବାର ପିଲାମାନେ ଏଇଠି ରାଜରାସ୍ତାରେ ଓହ୍ଲେଇକିରି ଷ୍ଟ୍ରାଇକ୍ କରୁଛନ୍ତି। ଡିଭି ପାଇଁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଷ୍ଟ୍ରାଇକ୍, ମେରିଟ୍ ଲିଷ୍ଟ ପାଇଁ ଷ୍ଟ୍ରାଇକ୍, ତମର ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ କରିବୁ ନା ପାଠ ପଢ଼ିବୁ? ଗୋଟିଏ ଜବାବ, କେବେ କେବେ ବାହାରିବ ଜବାବ ଦିଅ। ଚାକିରି ଦିଆହେଉଛି ଯେ ତା ଦେହରେ କେଉଁ ଚାକିରି ଦିଆହେଉଛି? LTR, CBZ, PCM ପିଲାଙ୍କୁ ଦେଲେ, ତାପରେ ଯେଉଁ ଆମର କନଷ୍ଟେବଲ ଯେଉଁ ଆର 2 ବର୍ଷ ଆଗରୁ ଯେଉଁ ବାହାରିଥିଲା ସେଇ ପିଲାଙ୍କୁ ଦେଲେ। ତ ଏଇଗୁଡ଼ା ସବୁ ପୁରୁଣା ପୋଷ୍ଟ ଗୁଡ଼ା ଯେଉଁମାନେ ସବୁ ଏବେ ଭର୍ତ୍ତି କରୁଛନ୍ତି, ୟାଙ୍କର ନିଯୁକ୍ତି ତ କାହିଁ? ଆର୍ଆଇର ଯେଉଁ ତ ସେଇଟା ତ କ୍ୟାନସେଲ୍ ହେଇଗଲା। ଆର୍ଆଇର କାଲି ତାଙ୍କର ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଇଥିଲା, କାଲି ତାଙ୍କ ରେଜଲ୍ଟ ବାହାରିଲା। ଯେତେ ବି ନନ୍ ଟିଚିଂ ଭ୍ୟାକେନ୍ସି ସବୁ ଆସିଗଲାଣି, କିନ୍ତୁ ଟିଚିଂର କିଛି ନାମ ନିଶାନ ନାହିଁ। ସେଇଆ ହିଁ ହେଉଛି, ଆଉ କ'ଣ ହେଉଛି? ସେଇଆ ହିଁ ହେଉଛି, କିଛି ତ ଫ୍ରେଶ୍ ଭ୍ୟାକେନ୍ସି ନାହିଁ। ଆପଣ ତ ନିଜେ ଜାଣିଛନ୍ତି, LTR ଯେଉଁ 6,000 ନିଯୁକ୍ତି ପାଇବେ ପୁରା ହିଁ ବି ହେଇନି ଏପର୍ଯ୍ୟନ୍ତ, ଏବେ ଅଧା ହିଁ ପ୍ରୋସେସ୍ ବାକି ଅଛି। ତ ଯେଉଁ ପାଉଛନ୍ତି ସେଇଟା କ'ଣ? ସେଇଟା 2023ରେ ବାହାରିଥିଲା, ତ 24ର ନୁହଁ କି 25ର ନୁହଁ କି 26ର ବି ନୁହଁ। ଦାବି ସିମ୍ପଲ୍, ଯେତେ ଜଲ୍ଦି ପୋଷ୍ଟ ବାହାର କର। ଆଉ ପିଲାଙ୍କର ଧୈର୍ଯ୍ୟ ନାହିଁ, କେତେ ଦିନ ସେମାନେ ବେକାରୀ ବୁଲିବେ? କ'ଣ ଦାଦନ ଖଟିବାକୁ ଯିବେ?